ସାଇକେଲରେ ତ ଅନ୍ୟ ଲୋକ ପଳେଇଲେ, ଲୋକମାନେ କହୁଛନ୍ତି ଆମ ମନ୍ତ୍ରୀ କାହିଁ ଆସିପାରୁନି। କେହି ଲୋକ କହିନାହାନ୍ତି, ତୁମେ କହୁଛ। କେହି ସାମ୍ବାଦିକ ଉଡ଼ାଜାହାଜ ସହିତ ନଦୀକୁ ତୁଳନା କରିବ। ଗଙ୍ଗା ନଦୀଟା ବଡ଼ ନା ଯମୁନା ନଦୀ ବଡ଼ କି ବୁଢ଼ାବଳଙ୍ଗ ନଦୀ ବଡ଼, ତୁଳନା କରିବ। ତୁମେ ଅପରାଜିତା ଷଡ଼ଙ୍ଗୀ କ'ଣ ନା ଏମ୍ପି, ମୁଁ କ'ଣ? ମୁଁ ମନ୍ତ୍ରୀ ଅଛି। ସୁତରାଂ ମୁଁ ମୋର ନିର୍ବାଚନ ହେଲା ଭାରତବର୍ଷ, ତାଙ୍କ ନିର୍ବାଚନ ହେଲା ଭୁବନେଶ୍ୱର।
ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ କିଛି ଦିନ ଧରି ବାଲେଶ୍ୱର ଅନୁପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିରୋଧୀଙ୍କର ବିରୋଧ ବି ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ ପାଇଁ ସିଏ ଅନୁପସ୍ଥିତ ଥିଲେ, ସେ ନେଇ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇ ବର୍ତ୍ତମାନ ସ୍ୱାଗତ କରୁଛି ସାର୍। କେମିତି କ'ଣ ପରିସ୍ଥିତି ଥିଲା ଯାହାଫଳରେ ଆପଣ ଦିଲ୍ଲୀରେ ଏତେ ଦିନ ଧରି ଅନୁପସ୍ଥିତ ଥିଲେ?
ମୁଁ ଆପଣଙ୍କ ସହିତ ମୋଟେ ଏକମତ ନୁହେଁ। ଜନସାଧାରଣ କୌଣସି ପ୍ରଶ୍ନ ସୃଷ୍ଟି ହେଇନାହିଁ। ମୋତେ ଜନସାଧାରଣ ଉଲ୍ଟା ପ୍ରଶ୍ନ କରିଛନ୍ତି ଯେ କ'ଣ ହେଲା, ଆପଣଙ୍କୁ କିଏ ଅପହରଣ କରିନେଲେ। ମୋତେ ଏଇ ଫୁଲମଣି ସିଂ ରିସିଆରୁ ଫୋନ୍ କରିଛି, ରେବତୀ ସିଂ ବାଘମାରାରୁ ଫୋନ୍ କରିଛି, କି ଚମ୍ପାଲତା ନାୟକ ନା କ'ଣ ଔପଦାରୁ ଫୋନ୍ କରିଛନ୍ତି। ମୋତେ ଏମିତି ବହୁତ ଲୋକ ଫୋନ୍ କରିଛନ୍ତି। ଏଇ ଯେଉଁ ନ୍ୟୁଜ୍ କାଢ଼ିଲେ ଏଇମାନଙ୍କ ପାଇଁ କନଫ୍ୟୁଜନ୍ ସୃଷ୍ଟି ହେଇଛି। ମୁଁ ନ ରହିବାଟା ଲୋକ ବୁଝିଛନ୍ତି, କାରଣ କୌଣସି ମନ୍ତ୍ରୀ ନଥିଲେ, ମୁଁ ଏକାଠିଆ ନୁହେଁ, କୌଣସି ମନ୍ତ୍ରୀ ନଥିଲେ, କେମିତି ଆସିଥାନ୍ତେ? ଆମେ ତ ଲକଡାଉନ୍ ହେଲା, ଆମ ମନ୍ତ୍ରିମଣ୍ଡଳ କାମ ଅଛି, ପ୍ରତିଦିନ କାମ ଅଛି। ମୋର 31 ତାରିଖ ପର୍ଯ୍ୟନ୍ତ ମୋତେ ୱାର୍କ ଆସାଇନ୍ ହେଇଥିଲା ଯେ ସବୁଦିନ ଆମେ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ବିଭିନ୍ନ ଜିଲ୍ଲାର କଲେକ୍ଟର, ଏସ୍ପି ୟାଙ୍କ ସହିତ ଏରିଆ ଦିଆହେଇଛି, ଆମେ ସବୁ ଫୋନ୍ କରିକିରି ସବୁ ଡିଟେଲ୍ ଫିଡ଼ବ୍ୟାକ୍ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଦେଉ 3ଟା ସୁଦ୍ଧା। ତେଣୁ ମୁଁ 31 ତାରିଖ ଭିତରେ ଆସିପାରିବା ଅସମ୍ଭବ ଥିଲା। ମୁଁ ଚେଷ୍ଟା ବି କରିଛି, ମୋତେ କହିଲେ ନାଇଁ, ପିଏମ୍ର ପରମିସନ୍ ମିଳୁନି। ମୁଁ 1 ତାରିଖରେ ଆସିଥାନ୍ତି, କିନ୍ତୁ 1 ତାରିଖରେ ମୋର କ୍ୟାବିନେଟ୍ ମିନିଷ୍ଟର ଯିଏ ତାଙ୍କ ଏରିଆରେ ଲକଡାଉନ୍ ହେଇଯାଇଥିଲେ, ସିଏ ଆସିଲେ। ତାଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ 1 ତାରିଖ 5ଟା ବେଳକୁ ଆମେ ବସିବା ଆଉ ପ୍ରେସ୍ କନଫରେନ୍ସ ହେବ। କିନ୍ତୁ 5ଟା ବେଳକୁ ତାଙ୍କ ପ୍ରେସ୍ ବ୍ରିଫିଂ, ତାଙ୍କର କ୍ୟାବିନେଟ୍ ବ୍ରିଫିଂରେ ଡେରି ହେଲା, ସେ ମନା କଲେ ନାଇଁ ହେବନି। ମୋତେ ତାପରେ ମୁଁ ଫୋନ୍ କଲି, ମୋତେ କହିଲେ 6ଟା ବେଳକୁ ଆସନ୍ତୁ। କାରଣ ଏ 2 ମାସ ଭିତରେ ମୁଁ ଯେଉଁ କାମ ଗୁଡ଼ା କରିଥିଲି ତାଙ୍କର ଅନୁପସ୍ଥିତିରେ ବିଭାଗର, ମୁଁ ତାଙ୍କୁ ସବୁ ବତେଇକି ଆସିଲି। ମୁଁ ବିଭିନ୍ନ ରାଜ୍ୟର ଡିରେକ୍ଟରମାନଙ୍କ ସହିତ, ଏମ୍ଆଇ ମାନଙ୍କ ସହିତ, ଆଉ କେଭିଆଇସିର ଡିରେକ୍ଟରଙ୍କ ସହିତ ମୁଁ ସବୁ ଯେଉଁ କଥାବାର୍ତ୍ତା କରିଥିଲି, ଟୁଲ୍ ରୁମ୍ ମାନଙ୍କ ସହିତ, ମୋର ସଂସ୍ଥାମାନଙ୍କ ସହିତ, ସାରା ଦେଶର ମୁଁ ଅଧା ଅଧା ଭାଗ କରିକି ପ୍ରତିଦିନ କରୁଥିଲି। ଏ ବିଷୟରେ ମୁଁ ତାଙ୍କୁ ସବୁ ଯେଉଁ ଫିଡ଼ବ୍ୟାକ୍ ମିଳିଥିଲା ତାଙ୍କୁ ବତେଇଲି। ତାପରେ ମୋତେ ମନା କରାହେଇଥିଲା ଆସିବା ପାଇଁ, କୌଣସି ମନ୍ତ୍ରୀଙ୍କୁ ମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏଇ 2-3 ଦିନ ତଳେ ସ୍ପଷ୍ଟ କହିଲେ କ୍ୟାବିନେଟ୍ ମିଟିଂରେ ଯେ କେହି ଯାଇପାରିବନି। ମୋତେ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଫୋନ୍ କରି କହିଲେ, ଆପଣ ଯେଉଁ ଯିବା କଥା କହୁଥିଲେ ଯାଇ ହେବନି, କାରଣ ପ୍ରଧାନମନ୍ତ୍ରୀ ମନା କରୁଛନ୍ତି। ତାପରେ ଗିରିରାଜ ସିଂ ମୋତେ ଫୋନ୍ କଲେ। ତାପରେ ପୁଣି ମୁଁ ତାଙ୍କୁ ସବୁ ବୁଝେଇବାକୁ ଚେଷ୍ଟା କଲି। ପୁଣି ତାପରେ ମୁଁ ନୀତିନ ଗଡ଼କରୀଙ୍କ ପାଖକୁ ଗଲି, ମୁଁ ଅନୁମତି ମାଗିଲି 2 ଦିନ ପାଇଁ ଆସିବା ପାଇଁ। ଏଇଟା ଲକଡାଉନ୍ ଅଛି, ଏଟାରେ ଯେଉଁମାନେ ଏପରି କାଢ଼ୁଛନ୍ତି ମୋତେ ସେମାନଙ୍କ ପ୍ରତି ଦୟା ଲାଗୁଛି, କାରଣ ସେମାନେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଗୋଟେ କିଛି ନ୍ୟୁଜ୍ରେ ଆସିବା ପାଇଁ କାଢ଼ୁଛନ୍ତି। ତେଣୁ ସେମାନେ ଦୟାର ପାତ୍ର, ମୁଁ ତାଙ୍କ ବିଷୟରେ କିଛି ଇଏ କରୁନି। ଏଟା ପବ୍ଲିକରେ କିଛି ଜନସଦୋଷ ନାହିଁ। କାହିଁ I was very much with the public. ମୁଁ ଏଠି ରହିକରି ପ୍ରତିଦିନ ପବ୍ଲିକ କଣ୍ଟାକ୍ଟ କରୁଥିଲି। ଏଇ ବିକାଶ ସୋରେନ ଆପଣ ଯାଇକି ଫେରିବେ, ତାକୁ 2ଥର ମୁଁ କଟକ ମେଡ଼ିକାଲ ନେଇଛି। କଲେକ୍ଟର 5,000 ଦେବେ କହିଥିଲେ, ଦେଇନାହାନ୍ତି। ମୁଁ ତାକୁ 5,000 ଟଙ୍କା ଦେଲି। 2ଥର ଆମ୍ବୁଲାନ୍ସ କରି କଟକରୁ ଆଣିକି ଏଠି ଛାଡ଼ିଛି, ପୁଣି ସେଠି କଟକରେ ପକେଇଛି। ଏବେ ସେ ପଡ଼ିଛି ଆଚାର୍ଯ୍ୟ ହରିର କ୍ୟାନ୍ସର ପେସେଣ୍ଟ। ଏରିଆ 10ଟା କ୍ୟାନ୍ସର ପେସେଣ୍ଟକୁ ମୋ ଏରିଆରୁ ମୁଁ ନବା ଆଣିବା କରିଛି। ସେହିପରି ଏଠି ବନ୍ୟା ଇଏ ସମୟରେ, ଲକଡାଉନ୍ ସମୟରେ ଯେଉଁମାନଙ୍କର କାର୍ଡ଼ ନାହିଁ ସେମାନଙ୍କୁ ତୁରନ୍ତ ରେସନ ଦିଅନ୍ତୁ ବୋଲି ମୁଁ କଲେକ୍ଟରଙ୍କୁ କହିଥିଲି। ସେ ମୋତେ ହଁ ମାରିଥିଲେ, 2-3 ଜଣଙ୍କୁ ଦେଇଛନ୍ତି, କିନ୍ତୁ ତାଙ୍କ ସଂଖ୍ୟା ତ 20,000 ହେଲା। ମୁଁ ତ ଗୋଟି ଗୋଟି ଘର ଘର ବୁଲେଇକିରି ଆମ କାର୍ଯ୍ୟକର୍ତ୍ତାଙ୍କୁ ଲଗେଇ ସର୍ଭେ କରେଇଲି। ତାପରେ ଆମେ ତାଙ୍କୁ ଲିଷ୍ଟ ଦେଲୁ, ଅଧା ଲିଷ୍ଟ ଦେଇଛୁ, ଏପର୍ଯ୍ୟନ୍ତ କାହାରି ପାଖରେ ପହଞ୍ଚିନି। ଏବଂ ମୁଁ ନିଜେ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ବ୍ୟବସ୍ଥା କରିକି ଏ ସମସ୍ତଙ୍କ ପାଖରେ ଚାଉଳ, ଡାଲି, ଆଳୁ, ରେସନ ପହଞ୍ଚେଇଛୁ। ମାନେ ମୁଁ ସେଠି ରହିକି ବି ଏଠି କାମ କରୁଥିଲି। ମୁଁ ଏଠି ଯଦି କ୍ୱାରେଣ୍ଟାଇନ୍ ରହିଥାନ୍ତି, ମୁଁ ତ ଏ କାମ କରିପାରିନଥାନ୍ତି, ନା ପ୍ରଧାନମନ୍ତ୍ରୀ ରିପୋର୍ଟ କରିଥାନ୍ତି, ନା group of minister meeting attend କରିଥାନ୍ତି, ନା କାଉନସିଲ୍ ଅଫ୍ ମିନିଷ୍ଟର ଆଟେଣ୍ଡ କରିଥାନ୍ତି, ନା ସରକାର ଯେଉଁ ପଲିସି ଫ୍ରେମ୍ ହେଲା, ଏ ଯେଉଁ ପ୍ୟାକେଜ୍ ତିଆରି ହେଲା, ଏଥିରେ ଆମର ଯେଉଁ ଯୋଗଦାନ ସେଇଟା ତ ମୋର ହେଇପାରିନଥାନ୍ତା। ମୁଁ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବସିଥାନ୍ତି, ସେଇଟା କ'ଣ ଲୋକସେବା ହେଇଥାନ୍ତା କି? ମୁଁ ସେଠୁ ବସିକି କରୁଥିଲି, ସେଠୁ ବସିକି ମୁଁ ଏମ୍ଫାନ୍ର ରିଭ୍ୟୁ କରୁଥିଲି, ସେଠୁ ବସିକିରି ମୁଁ ସବୁ ବିଷୟ କରୁଥିଲି। ତେଣୁ
ନିଶ୍ଚିତ ଭାବରେ ଦିଲ୍ଲୀରେ ରହିକି ବି କାର୍ଯ୍ୟ କରୁଥିଲେ। ହେଲେ ନନା, ଗୋଟେ ପ୍ରଶ୍ନ ବି ଆଉ ଗୋଟେ ସୋସିଆଲ ମିଡ଼ିଆରେ ବି ଘୁରି ବୁଲୁଥିଲା କି ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆସିଲେ କିନ୍ତୁ ବାଲେଶ୍ୱରରେ ସେଭଳି ଲୋକଙ୍କ ସହିତ ମିଶିଲେନି କି ପୁଣି ରିଟର୍ଣ୍ଣ କଲେ, ଏଇଟାକୁ କେମିତି କ'ଣ?
ଯଦି ପ୍ରଶ୍ନ କିଛି ନାହିଁ ମୁଣ୍ଡରେ, ଆପଣ ଯଦି ଖାଦ୍ୟ ନାହିଁ ତାହେଲେ ଉପାସ ରହିଯିବା ଉଚିତ, ପାଣି ପିଇକିରି ଗେମାସିନ୍ ପାଣି ପିଇବା ଉଚିତ ନୁହେଁ। ଯଦି ଆପଣଙ୍କୁ କୌଣସି ପ୍ରଶ୍ନ ଜୁଟୁନି, ଏହିପରି ଦୁର୍ବଳ ପିଲାଳିଆ ପ୍ରଶ୍ନ ପଚାରିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ସାଙ୍ଗରେ ମୁଁ ଆସିଲି, କ'ଣ ଏଠୁ ଓହ୍ଲେଇ ପଡ଼ିଥାନ୍ତି ଆକାଶ ଛତାରେ ନା କ'ଣ? ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ ପାଇଁ ଆସିଥିଲେ। ମୁଁ ପ୍ରଧାନମନ୍ତ୍ରୀ ଆସିଥିଲି ମାନେ it was decided ମୁଁ ପ୍ରଧାନମନ୍ତ୍ରୀ ସହିତ ଫେରିବି, କାରଣ ମୁଁ ଏଠି ରହିଗଲେ ପୁଣି ଯାଇପାରିବିନି। ସେଥିପାଇଁ ଏଇଟା ବିଲକୁଲ ପିଲାଳିଆ ପ୍ରଶ୍ନ।
ଆଉ ଗୋଟେ ବିରୋଧୀଙ୍କର ବିରୋଧ ତ ରହୁଥିଲା, ତା ଭିତରେ ଆପଣ ସରକାରୀ କଟକଣା ଭିତରେ ରହିଥିଲେ, ଯାହାଫଳରେ ଆସିପାରୁନଥିଲେ ଯାହା କହୁଥିଲେ।
ବର୍ତ୍ତମାନ ଫେରିଛନ୍ତି ଦିଲ୍ଲୀରୁ, ବର୍ତ୍ତମାନ ଘରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ରେ କେମିତି କ'ଣ ବ୍ୟବସ୍ଥାକୁ?
ନାଇଁ, କ୍ୱାରେଣ୍ଟାଇନ୍ ନୁହେଁ, ମୁଁ 3 ଦିନ ଭିତରେ ପଳେଇବି, ମୁଁ 72 ଘଣ୍ଟା ଭିତରେ ପଳେଇବି। କ୍ୱାରେଣ୍ଟାଇନ୍ ହେବାର କୌଣସି ଚାନ୍ସ ନାହିଁ। ମୁଁ ସେ ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ସମସ୍ତଙ୍କ ସହିତ କଥା ହେଇଛି। ମୋତେ 72 ଘଣ୍ଟା ଭିତରେ ଯିବାକୁ ଅଛି, କାହିଁକି ମୁଁ ତ ଆସିବାକୁ ଅନୁମତି ନେଲା, ବଡ଼ କଷ୍ଟରେ ମୁଁ ଅନୁମତି ନେଇକି ଆସିଛି 2 ଦିନ ପାଇଁ। ତେଣୁ ମୁଁ ପଳେଇବି, କ୍ୱାରେଣ୍ଟାଇନ୍ ନେବାର ନାହିଁ। ମୁଁ ଘରେ ରହୁଛି, ପୁଣି ପଳେଇବି 5 ତାରିଖ ଦିନ। ଦେଶର ଅର୍ଥନୀତିକୁ ସବଳ କରିବା ପାଇଁ ଆମର ସୌଭାଗ୍ୟ ଯେ ଏଇ ଘୋର ବିପତ୍ତି ସମୟରେ ଆମ ଦେଶରେ ନରେନ୍ଦ୍ର ମୋଦି ଭଳିଆ ଜଣେ ସିଂହ ଆମ ଦେଶର ନେତୃତ୍ୱ ନେଉଛନ୍ତି। ସେଥିପାଇଁ କୌଣସି ନୈରାଶ୍ୟଜନକ ପରିସ୍ଥିତିରେ ଆଶା ନ ହରେଇକି ପୁରା ଦେଶ ପ୍ରାଣରେ, ରାଷ୍ଟ୍ର ଜନରେ ଜୀବନରେ ପୁରା ତାକତ ଭରିବା ପାଇଁ, ପୁରା ଫ୍ରେଶ୍ ଏନର୍ଜି ଭରିବା ପାଇଁ ନରେନ୍ଦ୍ର ମୋଦି ସମର୍ଥ ଅଛନ୍ତି ଏବଂ ବହୁତ ବିଧ ଯୋଜନା କରାଯାଇଛି। ମୋର ଖୁସି ଯେ ମୋ ବିଭାଗରୁ ପ୍ରଥମେ ପ୍ୟାକେଜ୍ ଆରମ୍ଭ ହୋଇଛି। ଦୁଇଟା କଥା, ଗୋଟେ ହେଉଛି ସରକାରର ପଲିସି ଏପରି କରାଯାଇଛି ଯେଉଁଥିରେ ବହୁତ ଲୋକ ଉପକୃତ ହେବେ ଆଉ ଦେଶରେ ସମ୍ପତ୍ତି ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ସବୁ ପ୍ୟାକେଜ୍ କରାହେଇଛି, ଏ ବଡ଼ ସାଇଣ୍ଟିଫିକାଲି 2 ମାସର ଯେଉଁ ଫିଡ଼ବ୍ୟାକ୍ ଆମେ ସବୁ ସଂଗ୍ରହ କରିଥିଲୁ, ତାର ଆଧାରରେ ବହୁତ ଅନୁଭବ ପୂର୍ବକ ଆକୁ ବିଚାର କରି କରାଯାଇଛି। ଏଥିରେ ବିସ୍ତାରରେ କହିବାକୁ ତ ବହୁତ ସମୟ ଲାଗିବ, କିନ୍ତୁ ପ୍ରଥମ କଥା ହେଉଛି ଦିଶା ହେଉଛି ସମର୍ଥ ଭାରତ। ଯେ ଭାରତବର୍ଷ ଗୋଟେ ବିଶାଳ ବଜାର, ଆମେ ବିଦେଶୀମାନଙ୍କ ଉପରେ ନିର୍ଭର କରିବା ନାହିଁ, ଆମ ଦେଶର ସମ୍ପୂର୍ଣ୍ଣ ଜିନିଷ ଆମେ ଏଠି ତିଆରି କରିବା। ଆମେ ଗୋଟେ ସାନିଟାଇଜର ବୋତଲ, ଆଜି ଦୁନିଆରେ ସାନିଟାଇଜର, ପିପିଇ କିଟ୍ସର, ମାସ୍କର, ଗ୍ଲୋଭ୍ସର ବହୁତ ଡିମାଣ୍ଡ ବଢ଼ିଗଲା, କିନ୍ତୁ ଏ ବିଦେଶରୁ ଆମ ପାଖକୁ ଆସିବାଟା ଠିକ୍ ନୁହେଁ। ଯେତେବେଳେ କରୋନା ଆରମ୍ଭ ହେଲା, ଆମ ଦେଶରେ ଗୋଟେ ପିପିଇ କିଟ୍ ତିଆରି ହେଉନଥିଲା। ଆଜି ଆମ ଦେଶରେ ଦିନକୁ 3 ଲକ୍ଷରୁ ଅଧିକ ହେଉଛି। ମୋର ଏମ୍ଏସ୍ଏମ୍ଇ ମିନିଷ୍ଟ୍ରି ଏବଂ ଟେକ୍ସଟାଇଲ୍ ମିନିଷ୍ଟ୍ରି ମୁଖ୍ୟତଃ ଏଥିରେ ଭାଗିଦାର ଅଛନ୍ତି ଏବଂ ଏ ହେଇପାରୁଛି। ସେଥିପାଇଁ ସ୍ମୃତି ଇରାନୀ, ନୀତିନ ଗଡ଼କରୀ ୟାଙ୍କୁ ଧନ୍ୟବାଦ ଦେବା କଥା, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ସେ କହିଲେ ଯେ ଆମର ଆବଶ୍ୟକତା ଆମେ ପୂରଣ କରିବା ଆଉ ଏଇ ପ୍ରଚଣ୍ଡ ଉର୍ଜା ତିଆରି ହେଲା। ଠିକ୍ ସେହିପରି ଏଇ ଯେଉଁ ସାନିଟାଇଜର ବୋତଲର ସବୁ ଜିନିଷ ଆମର ହେଉଛି, କିନ୍ତୁ ତା ଠିପିଟା ଆସୁଛି ଚାଇନାରୁ। ଆମେ 5-7 ଦିନ ତଳେ ବସିଥିଲୁ, ଆମେ ଡିସାଇଡ଼୍ କଲୁ କି କୌଣସି ଜିନିଷ ଚାଇନାରୁ ଆସିବନି, ଆମେ ଏଇଠି ତିଆରି କରିବୁ। ଆମର ଡୋମେଷ୍ଟିକ୍ ବଜାରକୁ ଆମେ କବ୍ଜା କରିବୁ, ଆମର ଗାଁ ଆତ୍ମନିର୍ଭରଶୀଳ ହେବ, ଦେଶ ଆତ୍ମନିର୍ଭର। Vocal for local products with global outreach, Narendra Modi କହିଲେ। ମାନେ ଆମେ ସମସ୍ତେ ମୁଖର ହେବା କି ଆମେ ସ୍ୱଦେଶୀ କିଣିବା। ଆମେ ଯଦି କେବଳ ଗୋଟେ କ୍ରେତା ହେଇଯିବା, ତାହେଲେ ଆମ ଦେଶର ଅର୍ଥନୀତି ସୁଧୁରିଯିବ। ଦ୍ୱିତୀୟ କଥା ହେଲା ଯେ ଆମର ପ୍ରଡ଼କ୍ଟକୁ ବଳକା କରିକି ଆମେ ପୁଣି ବିଦେଶକୁ ପଠାଇବା। ସେ ପାଇଁ ଆମେ ସପ୍ଲାଇ ଚେନ୍କୁ ସୁଦୃଢ଼ କରୁଛୁ, ଗୋଟେ ରୋବଷ୍ଟ ମେକାନିଜିମ୍ ତିଆରି କରୁଛୁ। ଆଉ ଯେଉଁମାନେ ତିନି ପ୍ରକାରର ଯେଉଁ ଶିଳ୍ପ ଅଛନ୍ତି ଏମ୍ଏସ୍ଏମ୍ଇରେ, ଗୋଟେ ହେଉଛି ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଆକାଉଣ୍ଟ, ଯେଉଁମାନେ ପୁରା ଡିପ୍ରେସ୍ ହେଇନାହାନ୍ତି, କିନ୍ତୁ ଯେଉଁମାନେ ଷ୍ଟ୍ରେସ୍ ଦେବାକୁ ଯାଉଛନ୍ତି, ମାସେ 2 ମାସର କିସ୍ତି ଦେଇପାରୁନାହାନ୍ତି ଆକାଉଣ୍ଟ, ସେମାନଙ୍କ ପାଇଁ 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ଋଣ ମଞ୍ଜୁରୀ କରାଗଲା। ସେମାନେ ଏଥିରୁ ତାଙ୍କର ଟୋଟାଲ୍ ଆଉଟଷ୍ଟାଣ୍ଡିଂ ଲୋନ୍ର 20% ଋଣ ନେଇକରି ରିଷ୍ଟ୍ରକ୍ଚର କରିପାରିବେ। ଦ୍ୱିତୀୟ କଥା ହେଲା ଯେଉଁମାନେ ଷ୍ଟ୍ରେସ୍ଡ ଆକାଉଣ୍ଟ, ଯେଉଁମାନେ ଏନ୍ପିଏ ହେଇଗଲେ, ଆଉ କୌଣସି ଉଦ୍ଧାରର ଆଶା ନାହିଁ, ପୁରୁଣା ଆଇନ ଅନୁସାରେ ଯେଉଁମାନଙ୍କୁ କେବଳ ତାଙ୍କ ସମ୍ପତ୍ତି ବାଡ଼ି କ୍ରୋକ୍ କରିକି ରିକଭରି କରିଦେବା କଥା ବ୍ୟାଙ୍କର ଅଧିକାର, ଏବେ ବ୍ୟାଙ୍କର ସେ ଅଧିକାରକୁ ସଂକୁଚିତ କରାଗଲା, ତାଙ୍କୁ ଆହୁରି ଚାନ୍ସ ଦିଆଯିବ। ସେ ପାଇଁ ଗୋଟେ ସବର୍ଡ଼ିନେଟ୍ ଡେପ୍ଟ ଫଣ୍ଡ 20,000 କୋଟି ଟଙ୍କାର ତିଆରି କରାଗଲା। ତାପରେ ଗୋଟେ ହେଉଛି ଯେଉଁ ଗୋଟେ ହେଲ୍ଦି ଆକାଉଣ୍ଟ, ଭଲ ଆକାଉଣ୍ଟ, ଯେଉଁମାନଙ୍କର ବ୍ୟବସାୟ ଭଲ ଚାଲୁଥିଲା ପୂର୍ବରୁ, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଗଲା। 50,000 କୋଟି ଟଙ୍କାର ଗୋଟେ ଫଣ୍ଡ ଅଫ୍ ଫଣ୍ଡସ୍ କ୍ରିଏଟ୍ କରାଗଲା, ଯେଉଁଥିରେ ଭାରତ ସରକାର 10,000 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେବେ ଥ୍ରୁ ଇକ୍ୱିଟି ଇନଫ୍ୟୁଜନ୍, ଆଉ 40,000 କୋଟି ଟଙ୍କା ଆସିବ ମାଦର ଆଉ ଡଟର ଫଣ୍ଡ ହିସାବରେ। ଇଏ 50,000 କୋଟି ଟଙ୍କାର ଫଣ୍ଡ ସାଇଜ୍ରୁ ସେମାନଙ୍କୁ ଋଣ ଦିଆଯିବ। ଏ ସମସ୍ତ ଋଣ ପାଇଁ କେନ୍ଦ୍ର ସରକାର ହେଉଛନ୍ତି ଗ୍ୟାରେଣ୍ଟର, କୋଲେଟ୍ରାଲ ଫ୍ରି। ତାଙ୍କୁ 3 ଲକ୍ଷ କୋଟି ଦିଆଯିବ, ଟଙ୍କାଟେ ତାଙ୍କଠୁ ବନ୍ଧକ ନିଆଯିବ ନାହିଁ। ସେମାନେ ତାଙ୍କ ଆକାଉଣ୍ଟକୁ ରିଷ୍ଟ୍ରକ୍ଚର କରିବେ, ଲେବର ପେମେଣ୍ଟ କରିବେ, ଜିନିଷ କିଣିବେ, ଯାହା କରିବେ। ତା ଛଡ଼ା ଯେଉଁ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ, କେନ୍ଦ୍ର ଆଉ ରାଜ୍ୟ ସରକାର ସଂସ୍ଥା ଉପରେ ଏମାନଙ୍କର ସବୁ ଟଙ୍କା ପଇସା ବାକି ଥିଲା, ବର୍ଷ ବର୍ଷ ହେଉନଥିଲା। ଏପରି ଢେର କେସ୍ ମୁଁ ନିଜେ ଦେଇଛି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରକୁ ଦେଇଛି, ବ୍ୟାଙ୍କ କେମିତି ହଇରାଣ କରିଛନ୍ତି। କିନ୍ତୁ ଏବେ ବ୍ୟବସ୍ଥା ହେଲା ଯେ 45 ଦିନ ଭିତରେ ଏମାନେ ଟଙ୍କା ପେମେଣ୍ଟ କରିବେ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ନାଁକୁ ୱେବସାଇଟ୍ରେ ଛଡ଼ାଯିବ ଯେମାନେ ଟଙ୍କା ବାକି ରଖିଛନ୍ତି। ତାପରେ ବର୍ତ୍ତମାନ ଆମ ଦେଶରେ ଏପରି ବ୍ୟୁରୋକ୍ରାଟିକ୍ ମେକାନିଜିମ୍ ଥିଲା, ଯିଏକି ଗୋଟେ ଏମିତି ବ୍ୟବସ୍ଥା କରୁଥିଲା ଯେମିତି କେବଳ ବିଦେଶୀ କଣ୍ଟ୍ରାକ୍ଟର ଭାଗ ନେବେ ଟେଣ୍ଡରରେ, ଆମ ଦେଶ ଲୋକ ଦେଇପାରୁନାହାନ୍ତି। ନରେନ୍ଦ୍ର ମୋଦି ଏ କୌଶଳ ଜାଣିଗଲେ ଏବଂ ସେପରି ବ୍ୟବସ୍ଥା କଲେ ଯେ 200 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି ସରକାରୀ ପ୍ରୋକ୍ୟୁରମେଣ୍ଟରେ ବିଦେଶୀ କଣ୍ଟ୍ରାକ୍ଟର ଭାଗ ନେଇପାରିବେନି, କେବଳ ସ୍ୱଦେଶୀ। ଏଥିରେ ଏମ୍ଏସ୍ଏମ୍ଇ ଉପକୃତ ହେବେ। ତା ଛଡ଼ା ଯେଉଁଗୁଡ଼ିକ ଏମ୍ଏସ୍ଏମ୍ଇର ଦରମା ପାଉଛନ୍ତି ଯେଉଁ କର୍ମଚାରୀ ବା ମଜୁରିଆ, ସେମାନଙ୍କର ଇପିଏଫ୍ର 2-2% ଏମ୍ପ୍ଲୟି ଆଉ ଏମ୍ପ୍ଲୟରର ସେୟାର ସରକାର ବହନ କରିବେ, 12% ତାଙ୍କୁ 10-10% କରିବାକୁ ପଡ଼ିବ। ୱାର୍ଲଡ ଟ୍ରେଡ୍ ଫେୟାର ଆଉ ହେଇପାରିବନି, ଏକ୍ଜିବିସନ୍ ହେଇପାରିବନି, ସେଥିପାଇଁ ବେପାରୀମାନେ ବା ପ୍ରଡ଼କ୍ଟ ପ୍ରଡ୍ୟୁସର ମାନେ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ବ୍ୟବସ୍ଥା କରାଗଲା। ତାଠୁ ବହୁତ ବଢ଼ିଆ ଇ ମାର୍କେଟ ଏକ୍ସେସ୍, ସେମାନେ ଏଇଠି ବସି ଘରେ ଅନଲାଇନରେ ବିଜନେସ୍ କରିପାରିବେ, ସେଥିପାଇଁ ଗ୍ଲୋବାଲ ପ୍ଲାଟଫର୍ମ ତିଆରି କରାହେଇଛି। ଏପରି ଶହ ଶହ ବ୍ୟବସ୍ଥା କରାହେଇଛି, ଆକୁ ବର୍ଣ୍ଣନା କଲେ ଘଣ୍ଟା ଘଣ୍ଟା ଚାଲିଯିବ। ଆମେ 3 ମାସ 4 ମାସର ବିଚାର ମନ୍ଥନରୁ ଯେଉଁ ହେଇଛି, ଅମୃତ ସେତେ କମ୍ ନାହିଁ। ଆଉ ତା ଛଡ଼ା ଭେଣ୍ଡରମାନଙ୍କ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ, ଉଠା ଦୋକାନୀ, ଏଇ ଠେଲାରେ ନେଇକି ବିକୁଥିବା ଲୋକ, ଆଙ୍କ ପାଇଁ ବି 10-10 ହଜାର ଟଙ୍କାର ବ୍ୟବସ୍ଥା କରାଗଲା। ତା ଛଡ଼ା କାଲି ଆମେ ନୀତିନ ଗଡ଼କରୀ ଘରେ ବସିଥିଲୁ, ପରଦିନ, କାଲି ସକାଳେ ଆମେ ବସିଥିଲୁ, ସେକ୍ରେଟାରୀ ତାର ଡାକିରି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା ଯେ ୟାକୁ ପ୍ରାକ୍ଟିକାଲି କେମିତି ଇମ୍ପ୍ଲିମେଣ୍ଟ କରାଯିବ ପାଇଁ ବ୍ୟାଙ୍କମାନଙ୍କ ସହିତ ବହୁତ ଡିସ୍କସନ୍ ହେଉଛି, କେମିତି ତାଙ୍କ ଉପରେ ନିୟନ୍ତ୍ରଣ କରାଯିବ। ତା ଛଡ଼ା ଆଉ ଗୋଟେ ମଡ଼େଲର ଗୋଟେ 40 ଲକ୍ଷ ଲୋକଙ୍କୁ ପୁରା ଦେଶରେ ନିଯୁକ୍ତି ଦେବା ପାଇଁ 3 ଜଣ ଏଣ୍ଟରପ୍ରିନିୟର ମିଶିକରି ଗୋଟେ ସଂସ୍ଥା କରିଛନ୍ତି। ମୁଁ ତାର ଉଦ୍ଘାଟନରେ ଯାଇଥିଲି ଇନ୍ଦୋର। ସେମାନେ ଗୋଟେ ପାଇଲଟ ପ୍ରୋଜେକ୍ଟ କରିଛନ୍ତି ଯେ ଗୋଟେ ଠେଲା ଗାଡ଼ିରେ ସ୍ୱାସ୍ଥ୍ୟପ୍ରଦ ଭାବରେ ବିନା ପ୍ଲାଷ୍ଟିକ୍ ୟୁଜ୍ରେ ଗୋଟେ ହାଇଜେନିକ୍ ପରିବେଶରେ ତିଆରି ହେଉଥିବା ଜଳଖିଆ ବିକିବେ। ଏମିତି ଦେଶର ବହୁତ ସେଣ୍ଟର ତିଆରି ହେବ। ସେଥିରେ ଜଣେ ବାଲେଶ୍ୱରର ଝିଅ ଅଛି ନୀଳିମା, ଆଶୁ ମାଲହୋତ୍ରା ଆଉ ଜଣେ ଦେବକୀ ନନ୍ଦନ ଅଗ୍ରୱାଲ, ଏ 3 ଜଣ ମିଶିକି କରିଛନ୍ତି। ମୁଁ ଯାଇଥିଲି ତାର ଉଦ୍ଘାଟନ କରିବାକୁ। ସମସ୍ତଙ୍କୁ ଗୋଟେ ଗୋଟେ ଚାରିଚକିଆ ଦିଆଯିବ ଆଉ ଏସବୁ ଦିଆଯିବ। 85,000 ଟଙ୍କାର ପ୍ରୋଜେକ୍ଟ, ସେଥିରେ ବ୍ୟାଙ୍କ 60,000 କୋଟି ଦେବ। କାଲି ଆଗରୁ ବି ମୁଁ 6 ମାସ ତଳେ ନୀତିନ ଗଡ଼କରୀ ସହିତ କଥା ହେଇଥିଲି, ପ୍ରେଜେଣ୍ଟେସନ୍ ବି ନିଆଯାଇଥିଲା। ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ କରୋନା ହେଇଗଲା। କାଲି ସେ ସମସ୍ତଙ୍କୁ କହିଦେଲେ ଯେ ଇଏ ପ୍ରୋଜେକ୍ଟରେ ସାର୍ ପ୍ରତାପ ଷଡ଼ଙ୍ଗୀର ଇଣ୍ଟରେଷ୍ଟ ଅଛି, ୟାକୁ ଟିକେ ଦେଖିକିରି ତୁରନ୍ତ ୟାକୁ ଆମେ କେମିତି ଫାଇନାନ୍ସ କରିବା ସେ ବିଷୟରେ ବ୍ୟବସ୍ଥା କରାଯାଉ। ଏପରି ଆହୁରି ବହୁତ ଯୋଜନା କରେ। ଠିକ୍ ସେମିତି ମାଛ ପାଇଁ 10,000 ଏଇ 20,050 କୋଟି ଟଙ୍କାର ଗୋଟେ ଫଣ୍ଡ ତିଆରି କରାଗଲା, ଷ୍ଟେଟ୍, ସେଣ୍ଟର ଆଉ ବେନିଫିସିଆର ସେୟାର ମିଶିକରି, ଯେଉଁଥିରେ 9,407 କୋଟି ଟଙ୍କା ସିଧାସଳଖ। ତା ଛଡ଼ା ଗୋଟେ ପାଇଲଟ ପ୍ରୋଜେକ୍ଟ ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କରିବାକୁ ଯାଉଛୁ, ଯେଉଁଥିରେ 600-700 କୋଟି ଟଙ୍କା ସବୁ ମିଶିକରି, କେବଳ କେନ୍ଦ୍ରର ଅନୁଦାନ ପ୍ରାୟ 100 କୋଟି ପର୍ଯ୍ୟନ୍ତ ହେବ, ବାକି ସବୁ ମିଶିକରି, ଯେଉଁଥିରେ ଆମେ ଲକ୍ଷାଧିକ ଲୋକଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି ଏଠି ହେବ। ଏପରି କିଛି ଗାଁ ନିଆଯାଉଛି ଯେଉଁଠି 7 କୋଟି 50 ଲକ୍ଷ ଟଙ୍କା ଗୋଟେ ଗାଁରେ ଖର୍ଚ୍ଚ ହେବ। 100ଟା ଗାଁ ଏପରି ପୁରା ଦେଶରେ ନିଆଯିବ। କେବଳ ବାଲେଶ୍ୱରରେ 8-10ଟି ଗାଁ ରହିବ, ବାଲେଶ୍ୱର ଭଦ୍ରକ ମିଶିକରି, ଯେଉଁ ଗାଁର ସବୁ ପ୍ରକାର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ରତିବର୍ଷ 100 100 ଏମିତି କରାଯିବ। ତା ଛଡ଼ା ଡିପ୍ ସି ଭେସେଲ୍ ପାଇଁ ଦିଆଯାଉଛି, ହଜାରେ ହଜାରେ ପୋଖରୀ ଖୋଳାଯିବ ବାଲେଶ୍ୱର ଜିଲ୍ଲାରେ କେବଳ ପାଇଲଟ ପ୍ରୋଜେକ୍ଟ, ହଜାରେ ପୋଖରୀ, ଯେଉଁଥିରେ ସମସ୍ତଙ୍କୁ 40% ସବସିଡ଼ି ଦିଆଯିବ। କୌଣସି ରାଜ୍ୟ ସରକାର ଥ୍ରୁରେ ବି ପାସ୍ ହେବା ଦରକାର ନାହିଁ, କେନ୍ଦ୍ର ସିଧା ଦେବ 40%, ଆଉ ମହିଳା କିମ୍ବା SC ST 60%। ତା ଛଡ଼ା ଏଇ ଛୋଟ ମାଛ ହାଟ ପାଇଁ 10 ଲକ୍ଷ, ସାଇକେଲରେ ଆଇସ୍ ବକ୍ସ, ମୋଟରସାଇକେଲରେ ଆଇସ୍ ବକ୍ସ, ରେଫ୍ରିଜରେଟେଡ଼ ଟ୍ରକ୍, ଛୋଟ ଟ୍ରକ୍, ବଡ଼ ଟ୍ରକ୍ ଏସବୁ ଦିଆଯିବ। ଆଉ ତା ଛଡ଼ା ଫିସ୍ ଫିଡ୍ ହ୍ୟାଚେରୀ ପାଇଁ, ମାନେ ମାଛ ଯାଆଁଳ ତିଆରି କରିବା ପାଇଁ, ମାଛ ଖାଦ୍ୟ ତିଆରି କରିବା ପାଇଁ, ଆଉ ତା ଛଡ଼ା ଏଇ ଛୋଟ ବୋଇତର ରିପେୟାର ପାଇଁ, ତାକୁ ମେକାନାଇଜ୍ କରିବା ପାଇଁ, ତା ଛଡ଼ା ଯେଉଁମାନେ ଫିସରୀ ଡିଗ୍ରୀ କରିଥିବେ ଏ ସମସ୍ତଙ୍କୁ ଆଣିକିରି ଆମେ ବର୍ତ୍ତମାନ ଗୋଟେ ଗୋଟେ ଲ୍ୟାବରେଟରୀ କରାଇବୁ, ଯେଉଁ ଲ୍ୟାବରେଟରୀରେ ଗାଁର ଲୋକଟେ ଯାଇକରି ସେ ଜିଲ୍ଲାରେ ସେଠି ଟେଷ୍ଟ କରିବ, ତା ପାଣି କେମିତି, ତା ମାଟି କେମିତି, ତା ମାଛର କ'ଣ ରୋଗ ହେଇଛି, ତାକୁ କ'ଣ ମେଡ଼ିସିନ ଦରକାର। ଏ ପିଲାମାନଙ୍କୁ 25-25 ହଜାର ଟଙ୍କା ଦିଆଯିବ। ଗୋଟେ ମୋବାଇଲ ମେଡ଼ିକାଲ କରିବୁ ଲ୍ୟାବରେଟରୀ, ଯେଉଁଟା ସବୁ ଜାଗାକୁ ତ ଲୋକ ଦୂର ଆସିପାରୁନାହାନ୍ତି, ସେ ତାର ଯିବ ଡାହାଣୀ ମରାରେ, ସେ ତାର ଯିବ ସେଠି ଭୋଗଦିଆରେ, ଆରବନ୍ଧରେ, ସେ ତାର ଯାଇକି ଲୋକଙ୍କ ପାଖରେ ଯେଉଁମାନେ ମାଛର ଟେଷ୍ଟ କରିବେ ସେଠି ଆସିକି କରିବେ, ତାଙ୍କୁ 35,000 ଟଙ୍କା ଦିଆଯିବ। ଏମିତି ଏ 35 ଲକ୍ଷ ଟଙ୍କା ସେଟାରେ ଖର୍ଚ୍ଚ ହେବ। ଏମିତି ଭାବରେ ଆମେ ସବୁ ବହୁତ କମ ଅଛି, ଶହ ଶହ ହଜାର ହଜାର କାମ।
ଯଦି କହିବା ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ପାଇଁ ଯୋଜନା କରାହେଉଛି, ଓଡ଼ିଶାର ଦାଦନ ସଂଖ୍ୟା, ଦାଦନ ଯେଉଁ ପରିମାଣ ଆଗକୁ ବଢ଼ୁଥିଲା, ପୂର୍ବରୁ ଯେଭଳି ବଢ଼ୁଥିଲା, ଆଗକୁ ସେଟା ହ୍ରାସ ପାଇବ?
ବହୁତ କମିଯିବ, ବହୁତ କମିଯିବ। ବାଲେଶ୍ୱର ଜିଲ୍ଲାରେ 5 ବର୍ଷ ପରେ ଦାଦନ ଖଟିବାକୁ କେହି ଯିବେନି, କେହି ଯିବେନି। ସବୁ ଏଇଠି ବସିକରି ଘରେ ବସିକରି 15,000, 20,000, 30,000 ଟଙ୍କା ପାଇବେ। ମୁଁ ତ ଏ ବର୍ଷ କହୁଛି 1000 ଲୋକଙ୍କ ବ୍ୟବସ୍ଥା କରାଯିବ, ଆର ବର୍ଷକୁ ଯେ ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବେ, ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବେ ମାଛ ଚାଷୀ।
ଏ ଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅନୁପସ୍ଥିତିର କାରଣ ଦର୍ଶାଉଥିଲେ, ଉପସ୍ଥିତି ନ ହୋଇ ବି କ'ଣ ସବୁ ପଦକ୍ଷେପ ନେଉଥିଲେ ତାହା ମଧ୍ୟ କହୁଥିଲେ। ତେବେ ଆଗକୁ ଓଡ଼ିଶା ଦାଦନ ମୁକ୍ତ ହେବ ବୋଲି ସୂଚନା ଦେଉଥିଲେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।